ଆମେ ଗୋଟେ ଜେନୁଇନ୍ ଡିମାଣ୍ଡ କରୁଛୁ, ଆମ ଜାଗା ପାଇଁ ଗୋଟେ ଷ୍ଟାଡିୟମ ଡିମାଣ୍ଡ କରୁଛୁ। ରାଗିବ କ'ଣ?
ସେ ରାଗିବ କିଏ? ପବ୍ଲିକ ସର୍ଭେଣ୍ଟ।
ରାଗିବ କିଏ? ପବ୍ଲିକ ସର୍ଭେଣ୍ଟ ରାଗିବ କ'ଣ?
ରାଗିବେ ଆମ ଅଧିକାର ଆମେ ଜାହିର କରୁଛୁ।
ପ୍ରଶାସନ ଆମ ଆମ ଅଧିକାର, ଆମ ଭବିଷ୍ୟତ, ଆମ ପିଲାମାନଙ୍କର ଭବିଷ୍ୟତ, ଆମ ଜାଗାର ଭବିଷ୍ୟତ।
ରାଜୀବ ଗାନ୍ଧୀ ଷ୍ଟାଡିୟମର ବିକାଶ ପାଇଁ ଆମରଣ ଅନଶନ କରିଛନ୍ତି ବିଶିଷ୍ଟ କ୍ରୀଡ଼ାବିତ ବି.ଏସ୍. ସାମଲ। ବିଧାୟକ ଓ ଜନପ୍ରତିନିଧି, ଜିଲ୍ଲା ପ୍ରଶାସନ ନୀରବଦ୍ରଷ୍ଟା ସାଜିଛନ୍ତି। ବ୍ୟାସନଗର ସହର କାଳୀପୂଜାରେ ସହର ଦୁଲୁକୁଛି। ତେବେ ଷ୍ଟାଡିୟମ ସମ୍ମୁଖରେ 25 ଦିନ ଧରି କ୍ରୀଡ଼ାବିତ୍ ବି.ଏସ୍. ସାମଲଙ୍କ ଧାରଣା ଓ 12 ଦିନ ଧରି ଆମରଣ ଅନଶନ ଆଲୋଡ଼ନ ସୃଷ୍ଟି କରୁଛି। ସହରବାସୀ ଆନନ୍ଦ ଉଲ୍ଲାସରେ କାଳୀପୂଜାରେ ମହଲ ଉପଭୋଗ କରୁଥିବା ବେଳେ କ୍ରୀଡ଼ାବିତ୍ଙ୍କ ନ ଖାଇ ଶୀତ କାକର ମଶା ଡାଁସରେ କ୍ରୀଡ଼ାବିତ୍ ବି.ଏସ୍. ସାମଲଙ୍କ ଆମରଣ ଅନଶନ ନେଇ ନାନା ପ୍ରଶ୍ନ ଉଙ୍କି ମାରିଛି। ଅନଶନ ସ୍ଥଳୀରେ ନେତାମାନଙ୍କ ଦେଖା ନେଇ ବିଧାୟକ, ପ୍ରଶାସକ ପୂଜା ବୋଲି ଆନନ୍ଦ ଉପଭୋଗ କରୁଥିଲା ବେଳେ ଅନଶନକାରୀଙ୍କ ପ୍ରତି ଉପହାସ ବୋଲି ଚର୍ଚ୍ଚା ଚାଲିଛି। 25 ଦିନ ଧରି ଧାରଣା ଦେବା ପରେ 12 ଦିନରେ ଆମରଣ ଅନଶନ ପହଞ୍ଚିଛି। ଧାରଣା ବେଳେ ବିଭିନ୍ନ ରାଜନୈତିକ ନେତାମାନେ ସମର୍ଥନ କରି ବାହାସ୍ଫୋଟ ମାରୁଥିଲେ। ଅନଶନ ସ୍ଥଳୀରେ କାହାରି ଦେଖା ଦର୍ଶନ ନାହିଁ। ବିଧାୟକ, ଜିଲ୍ଲା ପ୍ରଶାସନ ଉପରୁ ଆସ୍ଥା ଛାଡ଼ି ଶ୍ରୀ ସାମଲ ମୁଖ୍ୟମନ୍ତ୍ରୀ ଉପରେ ଆସ୍ଥା ରଖି ଅନଶନ ଜାରି ରଖିଛନ୍ତି। ଅନ୍ୟ ସ୍ଥାନମାନଙ୍କରେ ଆନ୍ଦୋଳନ ଧାରଣା ସ୍ଥଳକୁ ଯାଇ ଦାବି ପୂରଣ କରୁଥିଲା ବେଳେ ସାମାନ୍ୟ ଦାବି ପାଇଁ ଜିଲ୍ଲା ପ୍ରଶାସନ କାହିଁକି ନୀରବଦ୍ରଷ୍ଟା ସାଜିଛି, ତାହା ପ୍ରଶ୍ନବାଚୀ ସୃଷ୍ଟି କରୁଛି। ରାତ୍ରକାଳ କିପରି ରହିଛନ୍ତି ଅନଶନକାରୀ, ଆମେ ଯାଇ ତାକୁ ଭେଟିଥିଲୁ। ଆସନ୍ତୁ ଶୁଣିବା ତାଙ୍କର ପ୍ରତିକ୍ରିୟା।
ଏପର୍ଯ୍ୟନ୍ତ ପ୍ରଶାସନ ପହଞ୍ଚିନି। ମୋତେ ସମ୍ପୂର୍ଣ୍ଣ ଅନାହାର 10 ଦିନ ହେଇଗଲା। ଗତ 8 ତାରିଖରୁ ଲାଷ୍ଟ ଖାଇଥିଲି, ଆଉ ତାପରେ ଖାଇନାହିଁ। କେବଳ ORS ପାଣି ପିଇକି ବଞ୍ଚୁଛି। ଆଉ ପ୍ରଶାସନର ତାର ଟିକେ ଦୟାମୟା ନାହିଁ, ବହୁତ ନିଷ୍ଠୁର। ଆଗରୁ ମୁଁ ଖାଲି ଜାଣିଥିଲି ସେ ଗର୍ବ ଅହଙ୍କାର ଜର୍ଜରିତ, ଏବେ ଜାଣିଲି ହୃଦୟ ନାହିଁ, ସେ ନିଷ୍ଠୁର।
ତ କ'ଣ ରହିବ ବର୍ତ୍ତମାନ? ଆପଣ ଯେଉଁ ଯେତେ ଦିନ ବସିଛନ୍ତି ବର୍ତ୍ତମାନ, ମାନେ ଭରସା ରହୁଛି ଆପଣଙ୍କର ପୂରଣ ହେବ ବୋଲି?
ଭରସା ରହିଛି ମୁଖ୍ୟମନ୍ତ୍ରୀଙ୍କ ଉପରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପରେ ମୋର ଭରସା ଅଛି। ଲୋକାଲ ଲିଡରଙ୍କ ଉପରେ ଭରସା ତୁଟି ଯାଇଛି। କାରଣ ଏମାନେ କିଛି ଦିନ ତଳେ, ମୁଁ ବର୍ତ୍ତମାନ ଏଇଠି ଖବର ପାଇଲି ଯେ କଲେକ୍ଟର ମୋ ଉପରେ ରାଗିଛନ୍ତି ଆଉ ବିଧାୟକ, ଆମ ଲୋକାଲ ବିଧାୟକ ସେ ରୁଷିଛନ୍ତି। ଆପଣଙ୍କୁ ସେ ଅଧିକାର ଦେଲା କିଏ? ଆମ ଉପରେ ରାଗିବେ ରୁଷିବେ କ'ଣ? ଆମ କ'ଣ ପର୍ସନାଲ ଜିନିଷ କିଛି ମାଗୁଛୁ? ଆମ ବ୍ୟାସନଗର ଉନ୍ନତି, ଆମ ଭବିଷ୍ୟତ, ଆମ ପିଲାମାନଙ୍କର ଉନ୍ନତି। ଆମେ ସେଇଥିପାଇଁ ଗୋଟେ ଆମେ ଅନଶନ କରିଛୁ, ଦାବି ପୂରଣ ଚାହୁଁଛୁ। ଆମର ଏଇ ଜିନିଷଟା, ଆମର ଷ୍ଟାଡ଼ିୟମଟା ଆମ ନିହାତି ଦରକାର, ଆମ ପ୍ଲେୟାରମାନଙ୍କ ପାଇଁ ଦରକାର, ଆମ ଭବିଷ୍ୟତ ବଂଶଧର ପାଇଁ ଦରକାର। ସେଇଥିପାଇଁ ବସୁଛୁ। ଆପଣ ରାଗିବେ ରୁଷିବେ କ'ଣ? ଆପଣଙ୍କୁ ସେ ଅଧିକାର ଦେଲା କିଏ?
ତ ବର୍ତ୍ତମାନ ବ୍ୟାସନଗର ଯେଉଁ ଉତ୍ସବମୁଖର ହେଇଛି କାଳୀ ପୂଜାରେ, ପ୍ରତ୍ୟେକ ନେତା ମନ୍ତ୍ରୀ ବୁଲୁଛନ୍ତି ମଣ୍ଡପ ଟୁ ମଣ୍ଡପ, କିନ୍ତୁ ଏଠି ନ ଆସିବା କ'ଣ ଆପଣ ଅନୁମାନ କରୁଛନ୍ତି?
ଏଟା କାଳୀ ପୂଜା ନୂଆ ନୁହେଁ, ତା ପୂର୍ବରୁ ଦୁର୍ଗା ପୂଜା ଯାଇଛି, ଲକ୍ଷ୍ମୀ ପୂଜା ଯାଇଛି। ମାନ୍ୟବର ବିଧାୟକ ଏଇଠି ବସିକି ତାଙ୍କର ଜନ୍ମଦିନ ପାଳିଲେ, ଆଉ ତାଙ୍କର କିନ୍ତୁ ଟିକେ କେୟାର କଲେ ନାହିଁ ଯେ ଏଇଠି ଆସିକି ଟିକେ, ଏଟା ଲୋକାଲ ନା, ତୁମେ ଆସିକି ବୁଲିବନି କ'ଣ? କାହାର କ'ଣ ଅସୁବିଧା ରହିଛି କ'ଣ ବୁଝିବନି? ଆଉ ତୁମ ପାଇଁ ସେଇ ଦାୟିତ୍ୱରେ ଅଛ, ଲୋକଙ୍କର ସମସ୍ୟା ବୁଝିବ। ତୁମେ ଏଠି ତୁମର ଜନ୍ମଦିନ ଯିଏ ପାଳନ କରୁଛନ୍ତି, ଭାବନା ଯେ ତୁମେ ବହୁତ ବିରାଟ ଲୋକ, ତୁମ ଜନ୍ମଦିନ ପାଳନ କରୁଛନ୍ତି। ପର୍ସନାଲ ଜନ୍ମଦିନ ଏଠି ପାଳନ ହେଉନି, ଏଠି ବିଧାୟକ ଜନ୍ମଦିନ ପାଳନ ହେଉଛି, ଲୋକ ଖୁସି ହେଇକି ପାଳନ କରୁଛନ୍ତି। ତାର ପ୍ରତ୍ୟୁତ୍ତର ଆପଣ ଦେବେ ଲୋକଙ୍କର ସମସ୍ୟାର ସମାଧାନ କରିକି। କିନ୍ତୁ ଆପଣ ଯେଉଁ ଅଣଦେଖା କରି ପଳାଉଛନ୍ତି, ଭାବନ୍ତୁ ନାହିଁ ଆପଣ ବିରାଟ ଲୋକ ହେଇଗଲେ। ସେଇ ସମାନ ଆପଣଙ୍କ ଯଦି ଗାଦି ପଳେଇବ କାଲି, ଆପଣଙ୍କୁ କେହି ଆପଣଙ୍କର ବାର୍ଥଡେ ସେଲିବ୍ରେସନ୍ କରିବେନି। ଆଜି ବିଧାୟକ ଅଛନ୍ତି ବୋଲି କରାହେଉଛି। ଆପଣ ଯଦି ସେଇଭଳିଆ ବ୍ୟକ୍ତିତ୍ୱ ନିଜର ଗଢ଼ିବେ, ଆପଣଙ୍କର MLA post ଥାଉ କି ନଥାଉ, ଲୋକ ଯାଇକି ଆପଣ ବାର୍ଥଡେ ସେଲିବ୍ରେସନ୍ କରିବେ।
ଏ ଖବର କଲେକ୍ଟରଙ୍କ ପାଖରେ ପହଞ୍ଚିଲାଣି, ଜିଲ୍ଲାପାଳଙ୍କ ପାଖରେ?
ହଁ, ଖବର ବାରମ୍ବାର ବହୁତ ଥର ପହଞ୍ଚିଛି। ଆମେ ଲେଟର୍ ଦେଇକି ଆସିଛୁ। ଆମର ରିପ୍ରେଜେଣ୍ଟେସନ୍ ଆମେ ଯେଉଁ ପଠେଇଥିଲୁ, ସେ ପର୍ସନାଲ ଲୋକ ଯାଇ ଦେଖା କରିଛନ୍ତି, ଆଉ ସେ ରାଗିଛନ୍ତି ମୋ ଉପରେ।
ଧାରଣା କେତେ ଦିନ ହେଲାଣି?
ଅକ୍ଟୋବର 24ରୁ ଆରମ୍ଭ ହେଇଛି, ଆଜିକି ପାଖାପାଖି 25 ଦିନ ହେଇଗଲା। ଆଉ 25 ଦିନ କ'ଣ, ମୁଁ ଏଇଖା 25 ମାସ ବସିବାକୁ ରାଜି ଅଛି, ଜୀବନ ଦେବାକୁ ରାଜି ଅଛି। ଆଉ ମୋର ପିଲା, ଆମ ବ୍ୟାସନଗର ସହରର ପିଲା ଏଠି ଖେଳିବେ, ବଢ଼ିବେ, ଘର ବଢ଼ିବ। ବହୁତ ଲୋକଙ୍କର ଏତେ ଏତେ ତଳ ଅଛନ୍ତି, ମାନେ ଗରିବ ଶ୍ରେଣୀର ଲୋକ ଅଛନ୍ତି, ସେଇମାନଙ୍କ ପିଲା ଉନ୍ନତି କଲେ ତାଙ୍କ ପରିବାର ବି ଉନ୍ନତି ହେବ, ଆଉ ପରିବାର ଉନ୍ନତି କଲେ ଏ ସହର ଉନ୍ନତି ହେବ।
ସରକାର ଯଦି ଦାବି ନ ଶୁଣନ୍ତି କ'ଣ ଆପଣ?
ମୁଁ ମଲା ପର୍ଯ୍ୟନ୍ତ ବସିବି। ସରକାର ଶୁଣିବେ, ନିଶ୍ଚିତ ଶୁଣିବେ, ଆଜି ନହେଲେ କାଲି ଶୁଣିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖକୁ ମୁଁ ପଠାଇ ସାରିଛି ମୋ ରିପ୍ରେଜେଣ୍ଟେସନ୍। ମୁଁ ଯେତେବେଳେ ଉପରିସ୍ଥ ଅନ୍ୟମାନେ ଅଛନ୍ତି, ମୁଁ ଜାଣିଛି ଏ ଲୋକାଲ ବିଧାୟକଙ୍କର ନାହିଁ, ତାଙ୍କର କାପାବିଲିଟି ନାହିଁ, ସେ ସମସ୍ୟା ସମାଧାନ କରିପାରିବେ ନାହିଁ। ଯଦି କରିବାର ଥିଲା, ସେ ବର୍ତ୍ତମାନ ଯେଉଁ କହୁଛନ୍ତି ମୁଁ କରିଥାନ୍ତି, ସେ ଏମିତି କହିଲା, ସେମିତି କହିଲା, ଆପଣ ଆଗରୁ କଲେନି। ବର୍ତ୍ତମାନ ମୋ ଉପରକୁ ମୁଁ ନିଜେ ଦୋଷ ମୋତେ ଲାଗିଲାଣି। ମୁଁ ବସିଥିଲେ ବସିଛି ବୋଲି ବୋଧେ ଷ୍ଟାଡ଼ିୟମ୍ ହେଇପାରିଲାନି। ଯଦି ନ ବସିଥାନ୍ତି ହେଇଯାଇଥାନ୍ତା, ସେ 2-4 ଦିନ କରିଦେଇଥାନ୍ତେ, କେଉଁଠି ଥିବ ବୋଧେ ଟେକି ଆଣିକି ଥୋଇ ଦେଇଥାନ୍ତେ। ଏଠି ବିଗତ ଏତେ ବର୍ଷ ଗଲାଣି, ଆମେ ଲାଗି ଲାଗି କରିପାରିଲୁନୁ। ମୁଁ ବସିଗଲି, କ'ଣ ତାଙ୍କ ଟିକେ କହିଦେଲି, ଇଏ ସ୍ତ୍ରୀ ଲୋକ ଯେମିତି ଝଗଡ଼ା ଲାଗନ୍ତି, ମୋ ସହିତ ଝଗଡ଼ା କଲେଣି। ଆଉ ସିଏ ଷ୍ଟାଡ଼ିୟମ୍ କ'ଣ କରିବେ?
ସହରବାସୀଙ୍କ ଉପରେ କେତେ ଆଶା ରଖୁଛନ୍ତି?
ସହରବାସୀ ମୋ ସହିତ ପୁରା ସମର୍ଥନରେ ଅଛନ୍ତି। ରାଜନୈତିକ ଦୃଷ୍ଟିକୋଣରୁ କିଏ ଟିକେ ଆଗ ପଛ ହେଉଛନ୍ତି, ସମସ୍ତେ ମୋ ସହିତ ଅଛନ୍ତି। ବିଗତ ଲାଷ୍ଟ ଆମେ 7 ତାରିଖ, ନଭେମ୍ବର 7 ତାରିଖରେ ଆମେ ଯେଉଁ ରାଲି କରିଥିଲୁ, ସେଥିରେ ପ୍ରମାଣ ସହରବାସୀ ଦେଇସାରିଛନ୍ତି। ସେ ମୋ ସହିତ କେତେ ଅଛନ୍ତି ନାହାନ୍ତି ସେ ଜଣେଇ ଦେଇଛନ୍ତି। ଆଉ ଏ ଖବର ବି ତାଙ୍କ ପାଖରେ ପହଞ୍ଚି ସାରିଛି। ଆଉ ମୁଁ ଗୋଟେ ଭଲ ଇଏ କହିବାକୁ ଚାହେଁ, ବହୁତ ଗୁଡ଼ିଏ ଆମର ବିଜେଡ଼ି ଭାଇମାନେ ଅଛନ୍ତି, ଯେଉଁ କାଉନସିଲର ଅଛନ୍ତି, ମୋର ଯେତେ ପତାକା ସର୍ଟ ପଡ଼ିଲା ରାଲି ପାଇଁ, ସେମାନେ ଆଣିକି ଆପେ ଆପେ ଆଣିକି ଦେଇଗଲେ, କହିଲେ ଭାଇ ଉଡ଼ା। ତେଣୁ ମୁଁ ଜାଣିପାରୁଛି ମୋ ପାଖରେ କେତେ ସମର୍ଥନ ଅଛି।
ବ୍ୟାସନଗର ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।